ସେପଟେ ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାରେ ବିଜେପି ନେତାଙ୍କ ସମ୍ପର୍କ ଥିବା କଂଗ୍ରେସ ଅଭିଯୋଗ କରିଛି। ଆଜି ଏକ ଫଟୋ ଦେଖାଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏଭଳି ଅଭିଯୋଗ ଆଣିଛନ୍ତି। ଅଭିଯୁକ୍ତର ଉଭୟ ବିଜେପି ଓ ବିଜେଡି ନେତାଙ୍କ ସହିତ ସମ୍ପର୍କ ରହିଛି। ସବୁ କ୍ଷେତ୍ରରେ ଅପରାଧୀମାନଙ୍କୁ ବିଜେଡି ଓ ବିଜେପିର ନେତାମାନେ ସୁରକ୍ଷା ଦିଅନ୍ତି ବୋଲି ତାରା ବାହିନୀପତି ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଯାଜପୁର ଏସ୍ପିଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ଏସ୍ପି ଚାପରେ ପଡ଼ି ଏହାକୁ ପ୍ରେମଜନିତ କାରଣ ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।
ବିଜେପି ଆଉ ବିଜେଡି ଆଇନ ବେଶୀ ରାଜନୀତି କରନ୍ତି। ଯେ ସରପଞ୍ଚର ସ୍ୱାମୀ ଗୋଟେ ପିଓକୁ ହତ୍ୟା କରିଛି ବୋଲିକିରି ପ୍ରମାଣିତ ହେଉଛି ଏବଂ ଦୁର୍ଭାଗ୍ୟ ସେ ଏସ୍ପି କହୁଛନ୍ତି ପ୍ରେମଜନିତ ଥିଲା, ସମ୍ପର୍କ ଥିଲା। ଯେକୌଣସି ଏସ୍ପି ଯାଆନ୍ତୁ କି କଲେକ୍ଟର ଯାଆନ୍ତୁ, ଯାଜପୁର ଜିଲ୍ଲାରେ ବିଜୁ ଜନତା ଦଳ ସାଙ୍ଗରେ ରହିବାକୁ ବାଧ୍ୟ। ବିଜେପି ବି ସେଇଠି କମ୍ ନୁହଁ। ବିଜେପି ସବୁବେଳେ ଶୁଖିଲା ରାଜନୀତି କରିବାରେ ତାର ଅଭ୍ୟସ୍ତ।
ରଫା ଦଫା କରିବା ପାଇଁ ଏ ସ୍ମିତାରାଣୀର ହତ୍ୟାକାଣ୍ଡକୁ ଇଏ ପ୍ରଚେଷ୍ଟା ଚାଲିଛି, ଅପଚେଷ୍ଟା ଚାଲିଛି। ଯିଏ ବି ହେଇଥାଉ, ଦୋଷୀକୁ କଠୋର ଦଣ୍ଡ ଦିଆଯାଉ। ଆମେ ଆହ୍ୱାନ କରୁଛୁ, ଯଦି ଆମ ଦଳର କିଏ ସମ୍ପୃକ୍ତି ଅଛି ତାକୁ ଗିରଫ କରାଯାଉ।
ସରୋଜ ମଲ୍ଲିକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସରୋଜ, ଧର୍ମଶାଳା ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ଜୋର ଧରିଛି, କାହିଁକିନା ଉଭୟ ଉଭୟଙ୍କୁ ଯେଉଁ ଟାର୍ଗେଟ କରୁଛନ୍ତି, ଦୋଷାରୋପ ମଧ୍ୟ କରୁଛନ୍ତି। କଂଗ୍ରେସ ବିଜେପି ବିରୋଧରେ ଅଭିଯୋଗ ଆଣିଥିବା ବେଳେ ବିଜେପି ମଧ୍ୟ କଂଗ୍ରେସ ବିରୋଧରେ ଆଣିଛି ଅଭିଯୋଗ। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ପ୍ରିୟମ୍ବଦା, ଯୋଉ ଯାଜପୁର ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳ ଯୋଉ ମୃତ୍ୟୁକୁ ନେଇକି ରାଜନୀତି ତେଜିବାରେ ଲାଗୁଛି ଏବଂ ଗତକାଲି ଯେତେବେଳେ ବିଜେପି ଏକ ପ୍ରେସମିଟ୍ କରି ଏକ ଅଭିଯୋଗ ବିଜେଡି ସପକ୍ଷରେ ଆଣିଥିଲା ଯେ ଯିଏ ଅଭିଯୁକ୍ତ କାଲି ପୋଲିସ ଗିରଫ କରିଛି ରୂପେଶ ଭଦ୍ର, ତାଙ୍କ ଫଟୋକୁ ଦେଖାଯାଇଥିଲା ପ୍ରେସମିଟ୍ ଜରିଆରେ ଏବଂ ତାଙ୍କ ସହିତ ବିଜେଡିର ଅରୁଣ ସାହୁ ଏବଂ ପ୍ରଣବ ବଳବନ୍ତରାୟ ଯୋଉ ସ୍ଥାନୀୟ ଧର୍ମଶାଳା ବିଧାୟକ ଅଛନ୍ତି ତାଙ୍କ ସହିତ ଏକ ଫଟୋକୁ ଗଣମାଧ୍ୟମ ସାମ୍ନାରେ ରଖିଥିଲା, ଯାହାକୁ ନେଇ ରାଜନୀତି ଜୋର ଧରିଥିଲା ଏବଂ ଅଭିଯୁକ୍ତକୁ ବିଜେଡି ଘଣ୍ଟ ଘୋଡଉଛି ବୋଲି ଗତକାଲି ବିଜେପି ପ୍ରେସମିଟ୍ରେ ଅଭିଯୋଗ ଆଣିଥିଲା। କିନ୍ତୁ ଆଜି ଆଉ ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ବିଜେପିର କିଛି ତୁଙ୍ଗ ନେତାମାନେ, ସଜନ ଶର୍ମାଙ୍କ ଭଳି କିଛି ତୁଙ୍ଗ ନେତାଙ୍କ ସହିତ ଯୋଉ ଅଭିଯୁକ୍ତ ରୂପେଶ ଭଦ୍ର ରହିଛନ୍ତି ତାଙ୍କର ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଛି ଏବଂ ଯାହାକୁ ନେଇ କଂଗ୍ରେସ ଏହାକୁ ଟାର୍ଗେଟ କରିଛି ଉଭୟ ବିଜେପି ଓ ବିଜେପିକୁ। ଦଳ କହିଛି ଯେ ତାରା ବାହିନୀପତି କଂଗ୍ରେସ ବିଧାୟକ ରହିଛନ୍ତି, ସେ ଆଜି ଉଭୟ ବିଜେପି ବିଜେଡି ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଉଭୟ ବିଜେପି ଓ ବିଜେଡି ସବୁବେଳେ ଯୋଉ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡେଇବାର ମାଷ୍ଟର ଏବଂ ଘଣ୍ଟ ଘୋଡେଇଥାନ୍ତି ଏବଂ ଅଭିଯୁକ୍ତକୁ ବିଜେପି ବିଜେଡି ଯୋଉ ନେତାମାନେ ରହିଛନ୍ତି ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି ଆଉ ଏ ଫଟୋ ହେଉଛି ତାର ପ୍ରମାଣ। ତ ଏହାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ତେଜିବାରେ ଲାଗିଲାଣି ଏବଂ କଂଗ୍ରେସ ଆଜି ଏକ ନୂଆ ଫର୍ଦ୍ଦ ଯୋଡ଼ିଛି, ଗୋଟେ ନୂଆ ଟୁଇଷ୍ଟ ଆଣିଛି ଫଟୋକୁ ନେଇକି ଯେ ଯେହେତୁ ଗତକାଲି ବିଜେପି ଅଭିଯୋଗ କରୁଥିଲା ଯେ ବିଜେଡି ନେତାଙ୍କ ସହିତ ଲିଙ୍କ ଅଛି, କିନ୍ତୁ ଆଜି ଯୋଉ ଫଟୋ ଆସିଛି ଯେ ଅଭିଯୁକ୍ତ ସହିତ ବିଜେପି ନେତାଙ୍କ ଲିଙ୍କ ଅଛି ବୋଲି ଯାହା ଚର୍ଚ୍ଚା ହେଉଛି ଏବଂ ସେ ଫଟୋ ହିଁ ଏହା ବୟାନ କରୁଛି ଏବଂ ଏହାକୁ ନେଇ ବିଜେପି ମଧ୍ୟ ଜବାବ ରଖିଛି। ବିଜେପିର ଯୁକ୍ତି ହେଲା ଯେ ଯେଉଁମାନେ ଅଭିଯୁକ୍ତ ସହିତ ଫଟୋ ଉଠେଇଛନ୍ତି ଏବଂ ଯଦି ଅଭିଯୋଗ କିଛି ଲିଙ୍କ ଅଛି ତାହେଲେ ତଦନ୍ତ କରାଯାଉ, ତଦନ୍ତରୁ ବାହାରିଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଅନ୍ୟପଟେ ଗତକାଲି ଯେଭଳି ଭାବରେ ଏସପି ପ୍ରେସମିଟ୍ କଲେ ଏବଂ ଯୋଉ ସ୍ମିତାରାଣୀ ଯୋଉ ମୃତ୍ୟୁବରଣ କରିଛନ୍ତି ଅଭିଯୁକ୍ତ ସହିତ ତାଙ୍କ ପ୍ରେମ ସମ୍ପର୍କ ଥିଲା ବୋଲି ଯୋଉ ଆଲିଗେସନ ଅଭିଯୋଗ ଆଣିଥିଲେ, ଏସପି ପ୍ରେସମିଟ୍ କରି ଯୋଉ ବୟାନ ରଖିଥିଲେ, ଏହା କଂଗ୍ରେସ ସହଜରେ ଗ୍ରହଣ କରିପାରେ ନାହିଁ ଏବଂ ବିଜେପି ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରେ ନାହିଁ। ଏହା ଏସପିଙ୍କ ତରବରିଆ ଏବଂ ଅଭିଯୁକ୍ତ ଭାଷା ଏସପି କହୁଛନ୍ତି ବୋଲି କଂଗ୍ରେସ କହିଛି। ବିଜେପି ମଧ୍ୟ ସମାନ କଥାକୁ ନେଇ ଆଜି ଡିଜିପି ଅଫିସ ଯାଇଥିଲେ ଫେରାଦ ହେବା ପାଇଁ, ତୁରନ୍ତ ଯୋଉ ରହିଛନ୍ତି ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତାଙ୍କୁ ତୁରନ୍ତ ବଦଳି କରାଯାଉ ବୋଲି ବିଜେପି ଏକ ଟିମ୍ ଆଜି ଯାଇ ଡିଜିପି ଅଫିସରେ ଡିଜିପିକୁ ଭେଟିଛନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ ଯଦି କହିବା ସ୍ମିତାରାଣୀ ମୃତ୍ୟୁକୁ ନେଇ ବର୍ତ୍ତମାନ ଗୋଟେ ରାଜନୀତି ଧୀରେ ଧୀରେ ତେଜିବାରେ ଲାଗିଛି।
କଂଗ୍ରେସ ଯେଭଳି ଭାବରେ ବିଜେଡି ଏବଂ ବିଜେପିର ଫଟୋ ଥିବା ରୂପେଶ ଭଦ୍ରଙ୍କ ସହିତ ଫଟୋ ଦର୍ଶାଇ ଯେଭଳି ଭାବରେ ବର୍ତ୍ତମାନ କହୁଛି କି ଲିଙ୍କ ରହିଛି ବିଜେଡି ବିଜେପି ସହିତ, ଦାବି ପ୍ରକୃତରେ କଂଗ୍ରେସ କ'ଣ କରୁଛି?
ଦେଖନ୍ତୁ, କଂଗ୍ରେସ ଯୁକ୍ତି ହେଲା ଯେ ଗତକାଲି ଏଭଳି ଭାବରେ ଏକ ଫଟୋ ବିଜେପି ଆଲିଗେସନ ଆଣିଥିଲେ ଯେ ବିଜେଡି ନେତାଙ୍କ ସହିତ ତାଙ୍କ ଫଟୋ ରହିଛି, ତ ଆଜି ଆଉ ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଛି ଯୋଉଥିରେ ବିଜେପି ନେତା ସହିତ ରୂପେଶ ଭଦ୍ର ଫଟୋ ରହିଛି, ଯାହାକୁ ନେଇ କଂଗ୍ରେସ ବିଜେପି ବିଜେଡି ମଧ୍ୟ ଟାର୍ଗେଟ, କାରଣ ଉଭୟ ଦଳ ଅଭିଯୁକ୍ତକୁ ସୁରକ୍ଷା ଦେଉଛନ୍ତି ବୋଲି କଂଗ୍ରେସ ଆଲିଗେସନ। ତ ଏହାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ଜୋର ଧରିବାରେ ଲାଗିଛି, କାରଣ ଗତକାଲି ବିଜେପିର ଆଲିଗେସନ ଆସିଥିଲା, ଆଉ ଏକ ବିଜେପିର ନେତାମାନେ ସମ୍ପୃକ୍ତ ନେଇ ଫଟୋ ମାଧ୍ୟମରେ। ତ ନିଶ୍ଚିତ ଭାବରେ ଗୋଟେ ପ୍ରକାର ବିଜେପି ବିଜେଡି ଅଭିଯୁକ୍ତ ଯୋଉ ଫଟୋକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଜାରି ରହିଛି। କଂଗ୍ରେସ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି, ତ ଏହା ଆଗକୁ କେଉଁ ରୂପ ଏହା ଦେଖିବା କଥା।
ଏହା କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।